ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଦୃଷ୍ଟିବାଧିତ ମା କୋଳରୁ ଶିଶୁ ଅପହରଣ ମାମଲାରେ ରାଜସାକ୍ଷୀ ହୋଇ ଘରକୁ ଫେରିଲେ ଝେଲମ ରାଣୀ। ତେବେ ଅପହରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ କେଦାରସନ ପଣ୍ଡାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ଅପହୃତ ଶିଶୁଟିକୁ କେଦାରସନଠାରୁ ନେଇ ରଖିଥିବା ମହିଳା ଝେଲମ ରାଣୀ ପଣ୍ଡାକୁ ପୋଲିସ ରାଜସାକ୍ଷୀ କରି ଘରକୁ ପଠାଇ ଦେଇଛି। ସେ ତାଙ୍କ ଗାଁ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବୋଇତା ଗାଁକୁ ଫେରିଯାଇଛନ୍ତି। ତେବେ ଖାରବେଳ ନଗର ଥାନା ପୋଲିସ ଝେଲମରାଣୀଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ତା ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ତେବେ ଏହା ପରେ ପରେ ପୋଲିସ 179 ଧାରାରେ ଝେଲମରାଣୀଙ୍କୁ ନୋଟିସ୍ କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ନିଜ ଅସୁସ୍ଥ ପୁଅକୁ ଭଲ କରିବା ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝେଲମ ରାଣୀ କୌଣସି ଅନାଥ ଶିଶୁକୁ ଲାଳନ ପାଳନ କରିବା ପାଇଁ ଇଚ୍ଛା କରିଥିଲେ। ତେବେ ଗତ 12 ତାରିଖ ରାତିରେ କେଦାରସନ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ 2 ବର୍ଷର ଶିଶୁ ଶୁଭମକୁ ଅପହରଣ କରି ଝେଲମକୁ ଦେଇଥିଲେ।